ଓଲିଉଡର କଳି ରାସ୍ତା ଉପରେ।
ଭାଇ, ଶାନ୍ତ ହୁଅନ୍ତୁ ଭାଇ।
କିଏ ଗାଳି ତ ପୁଣି କିଏ ବାଡ଼େଇବାକୁ ଗଲା ମାଡ଼ି। ରାଜଧାନୀ ଭୁବନେଶ୍ୱରରେ ପୋଲିସ ଆଗରେ ଏମିତି କିଛି ହାଇଡ୍ରାମା ଆଜି ସମସ୍ତଙ୍କୁ ଚକିତ କରିଛି। ଭଲ ଭାବେ ଦେଖନ୍ତୁ, ପରସ୍ପରକୁ ଗାଳିଗୁଲଜ ଏମିତି କି ଶୁଣେଇବା ବି ସମ୍ଭବପର ନୁହେଁ। ଏ କୌଣସି ଫିଲ୍ମର ସୁଟିଂ ନୁହେଁ, ବରଂ ରିଅଲ ଏକଦମ ସତ ଘଟଣା। ଅଭିନେତା ମନୋଜ ମିଶ୍ର ଓ ନିର୍ଦ୍ଦେଶକ ବବି ଇସଲାମଙ୍କ ମଧ୍ୟରେ ଟଣାଓଟରା, ଆରୋପ ପ୍ରତ୍ୟାରୋପ ଏତେ ଆଗକୁ ବଢ଼ିଗଲା ଯେ ବିଚ୍ ରାସ୍ତା ଉପରେ ଖୋଦ୍ ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କ ଆଗରେ ଏମିତି ଗଣ୍ଡଗୋଳ ହୋଇଛି। ସମୟ ସକାଳ 11:30। ମନୋଜ ଓ ବବିଙ୍କ ମଧ୍ୟରେ ବିବାଦ ସମାଧାନ କରିବାକୁ ଭୁବନେଶ୍ୱର ଡିସିପି ଅଫିସକୁ ଡାକିଥିଲା ପୋଲିସ। ହେଲେ ବିବାଦ ସମାଧାନ ହେବ କ'ଣ, ଓଲଟା ବଢ଼ିଗଲା। ଗଣ୍ଡଗୋଳରୁ ଉଭୟଙ୍କୁ ନିବୃତ୍ତ କରିବାକୁ ଉଦ୍ୟମ କରି ଥାନା ଅଧିକାରୀ ବି ଝାଳନାଳ।
ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରୁଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି।
ମୋତେ ବବି ଇସଲାମ ବାବୁ ଦେଖିକି କହିଲେ, ଆସିଗଲା ରାଣ୍ଡି ପୁଅ। ତ ମୁଁ ସେଇ ଶବ୍ଦକୁ ନେଇକି ଯେତେବେଳେ କମ୍ପ୍ଲେନ୍ କରିଛି, ସେଇ ଶବ୍ଦକୁ ନେଇକି ପୁଣି ମୋତେ ସେ ସେଇଠି ଦେଖିକି ହସି ହସି ସ୍ଲୋ ସ୍ଲୋ କରିକି କହିଲେ।
ବିବାଦ ଏତିକିରେ ଥମିନି, ଆଉ ଏକ ନୂଆ ଥାନାରେ ନୂଆ ଏତଲା ହୋଇଛି। ଆଜିର ଘଟଣା ପାଇଁ ଶହୀଦନଗର ଥାନାରେ ମନୋଜଙ୍କ ନାଁରେ ଅଭିଯୋଗ କରିଛନ୍ତି ବବି ଇସଲାମ। ଆଉ ସେପଟେ ଆଜିର କାଣ୍ଡ ପାଇଁ ଭୁଲ ମାଗିଛନ୍ତି ମନୋଜ, କିନ୍ତୁ ସିନେମାର ନାଁ ପରିବର୍ତ୍ତନ ପାଇଁ ପୁରୁଣା ଦାବିକୁ ଦୋହରାଇଛନ୍ତି।
ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି, କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି।
ଏସବୁ ଭିତରେ ପୋଲିସ ଉଭୟଙ୍କୁ ଚେତାବନୀ ଦେଇ ଛାଡ଼ିଛି।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ, ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ।
ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତା ପାଇଁ ମନୋଜ ବନାମ ଓଡ଼ିଆ ସିନେମା ନିର୍ଦ୍ଦେଶକ ସଂଘ ମୁହାଁମୁହିଁ ହୋଇଛନ୍ତି। ସିନେମାରୁ ରାଣ୍ଡିପୁଅ ନାଁକୁ ବାଦ୍ ଦେବାକୁ ନେଇ ବିବାଦ ଏବେ ଥାନାରୁ ଥାନା ଘୁରି ବୁଲୁଛି। ମନୋଜଙ୍କ ବିପକ୍ଷରେ କଟକ ଦରଗା ବଜାରରେ ବବି ଏତଲା ଦେଇଥିବା ବେଳେ ମନୋଜ ବି ପାଲଟା ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।